ଓଡ଼ିଶାରେ ପୁଣି ନୂଆ ଏକ ଇତିହାସ ସୃଷ୍ଟି କଲା ସୋମେନ ଅଗରବତୀ। ପୁରା ଭାରତ ବର୍ଷରେ ରୋଜଗାର ଦିଗରେ ଏହା ଏକ ବେଶ୍ ଭଲ ପଦକ୍ଷେପ। ପ୍ରଥମ ଥର ପାଇଁ ଲଞ୍ଚ ହେଲା ଡବଲ ପିଷ୍ଟନ ଅଗରବତୀ ମେସିନ୍, ଯାହାକି ପୂର୍ବ ମେସିନ୍ ଅପେକ୍ଷା ଦୁଇଗୁଣ ଅଧିକ ପ୍ରଡକ୍ସନ୍ ପ୍ରସ୍ତୁତ କରିବ, ଯାହା ରୋଜଗାର ଦିଗରେ ଏକ ଭଲ ଫଳପ୍ରଦ ହେବ। ଏହା ଭାରତରେ ପ୍ରଥମ ଥର ବଜାର ପ୍ରବେଶ କରିଛି। ଏହି ମେସିନ୍ ପୁରା ଭାରତ ବର୍ଷରେ କେବଳ ସୋମେନ ଅଗରବତୀ ପାଖରେ ହିଁ ଆପଣ ପାଇପାରିବେ। ରାଜ୍ୟ ତଥା ଦେଶର ରୋଜଗାର ଏବେ ସବୁଠାରୁ ବଡ଼ ସମସ୍ୟା ହେଇ ଉଭା ହୋଇଛି। ଯୁବକ ହୁଅନ୍ତୁ ଅବା ଯୁବତୀ, ବିବାହିତ ହୁଅନ୍ତୁ ଅବା ଅବିବାହିତା, ରୋଜଗାର ଏବେ ସଭିଙ୍କ ଜୀବନରେ କଣ୍ଟା ସାଜିଛି। ଏହି ଅସୁବିଧାକୁ ଦୂର କରିବା ପାଇଁ ଦୀର୍ଘ 19 ବର୍ଷ ଧରି ପ୍ରଚେଷ୍ଟା କରିଆସିଛି ସୋମେନ ଅଗରବତୀ।
ଏ ଯେଉଁ ମସିନ୍ଟା ଭିଏତନାମ ଟେକ୍ନୋଲୋଜିରେ ବର୍ତ୍ତମାନ ଓଡ଼ିଶାକୁ ଆସିଛି, ତ ତାର ଆଜି ଲଞ୍ଚିଂ ଡେ ଥିଲା ଏବଂ ଲଞ୍ଚିଂ ଅଲରେଡ଼ି ହେଇସାରିଲାଣି। ଗୋଟିଏ କଥା ମୁଁ କହିବି, ଆଗରୁ ଯେତେବେଳେ ଲୋକମାନେ ସିଙ୍ଗଲ ଷ୍ଟିକ୍ର ମେକିଂରେ ବେଶୀ ଗୁରୁତ୍ୱ ଦେଉଥିଲେ, ବର୍ତ୍ତମାନ ଯେତେବେଳେ ଡବଲ୍ ଇନସେନ୍ସ ମେକିଂ ବାହାରିବ, ତାହେଲେ ତାର ଟାଇମ୍ଟା ବହୁତ ବହୁତ ମାତ୍ରାରେ ସେ କନଜ୍ୟୁମ୍ ଯେଉଁଟା ହେଉଥିଲା, ସେଇଟା ବହୁତ ଟାଇମ୍ଟା ବହୁତ ଇଏ ହେଇଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଗୋଟେ ପରିବାରଟେ ସ୍ୱାବଲମ୍ବୀ ହେଇପାରିବ। କାରଣ ଦେଖନ୍ତୁ, ଗୋଟେ ପରିବାରରେ ବହୁତ ଜଣ କାମ କରୁଥାନ୍ତି, ବଟ୍ ସମସ୍ତେ ସମସ୍ତଙ୍କୁ ଟାଇମ୍ ଦେବାଟା ଡିଫିକଲ୍ଟ ହେଇଯାଏ। ବଟ୍ ଯଦି ଗୋଟେ ପରିବାରରେ ଗୋଟେ ମସିନ୍ଟା ରହିଲା, ସମସ୍ତେ ଏକା ସାଙ୍ଗରେ ସେମାନେ ପରିବାରରେ କାମ କରିପାରିବେ। ଆଉ ମୋତେ ବେଶୀ ଖୁସି ଲାଗିଲା ଯେ ଏଭଳିଆ ଗୋଟେ ଏମ୍ପାୱାରମେଣ୍ଟ ପ୍ରୋଜେକ୍ଟରେ ମୁଁ ତାଙ୍କ ସହ ସାମିଲ ହେଇକି ଅଛି। ଏବଂ ମୋର ସବୁଠୁ ବଡ଼ ଉଦ୍ଦେଶ୍ୟ ଯେ ୟାର ଯେତିକି ପ୍ରଚାର ଏବଂ ପ୍ରସାର ହେଇପାରିବ, ଯେତିକି ଲୋକ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ, ଯେତିକି ଓଡ଼ିଶା ବାହାରେ ବି ଯେତିକି ଜଣ ଚାହୁଁଛନ୍ତି ଏଇ ମସିନ୍ ସାହାଯ୍ୟରେ ତାଙ୍କର ରୋଜଗାରକ୍ଷମ ବଢ଼ାଇବା ପାଇଁ, I think this is the best solution for them. ଆଉ ଏଭଳିଆ ସ୍ମାର୍ଟ ଟେକ୍ନୋଲୋଜି ଦ୍ୱାରା ଓଡ଼ିଶାର ସ୍କିଲ୍ ଡେଭଲପମେଣ୍ଟ ଉପରେ ବି ବହୁତ ପ୍ରଭାବ ପଡ଼ିବ ଏବଂ ବହୁତ ଜଣ ଏଥିରେ ରୋଜଗାରକ୍ଷମ ହେଇପାରିବେ। ଆଉ ସବୁଠୁ ବଡ଼ କଥା, ୟାର ପ୍ରଚାର ଏବଂ ପ୍ରସାର, ଆପଣମାନେ ମିଡ଼ିଆରେ ସମସ୍ତେ ଅଛନ୍ତି, ୟାର ପ୍ରଚାର ପ୍ରସାର ଯେତିକି ହେଇପାରିବ, ଲୋକମାନେ ସେତିକି ନିଜର କରିପାରିବେ ଏବଂ ଏଇ ଟେକ୍ନୋଲୋଜିକୁ ବିଲିଭ୍ କରିବେ।
ସବୁ ସମୟରେ ଲୋକଙ୍କ ସହ ଲୋକଙ୍କ ପାଖରେ ରହି ରୋଜଗାର ଯୋଗାଇବା ସହ ନିଜ ପରିବାର ବଢ଼ାଇ ଚାଲିଛି। ଅନେକ ସମୟରେ ଆମେ ଜାଣନ୍ତି, ରୋଜଗାର ଦିଗରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାଏ କମ୍ପାନୀ। ଏବେ ମଧ୍ୟ ରୋଜଗାର ବଢ଼ାଇବା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରୁଛି ଏହି କମ୍ପାନୀ। ପୂର୍ବରୁ ମିଳୁଥିବା ମେସିନ୍ ଘଣ୍ଟାରେ ଯେତିକି ପ୍ରଡକ୍ସନ୍ ପ୍ରସ୍ତୁତ କରିଥିଲା, ନୂଆ ମେସିନ୍ ତାର ଦୁଇଗୁଣରୁ ଅଧିକ ପ୍ରଡକ୍ସନ୍ ବାହାର କରିବ। ଏଥିରେ ରୋଜଗାର ନିଶ୍ଚିନ୍ତ ଭାବେ ବଢ଼ିବାରେ ଲାଗିବ। ନଭେମ୍ବର ମାସରୁ କମ୍ପାନୀ କିଲୋ ପିଛା 7 ଟଙ୍କା ବଢ଼ାଇଥିବା ବେଳେ ଅଧିକ ପ୍ରଡକ୍ସନ୍ ମେସିନ୍ ଗ୍ରାହକ ତଥା ନୂଆ ବ୍ୟବସାୟ ମନରେ ମନପସନ୍ଦର ରୋଜଗାର ଭରିଦେବ ବୋଲି କମ୍ପାନୀ ଦାବି କରିଛି।
First of all, my best wishes to the entire team of Somen Agarbatti, ଯେଉଁଥିରେ ଷ୍ଟେଜ୍ରେ ଆପଣ ଦେଖୁଛନ୍ତି ତାଙ୍କର ଏକ୍ଜିକ୍ୟୁଟିଭ୍ ମେମ୍ବର୍ସ ବି ସବୁ ମହିଳାମାନେ, ୱେଲ୍ ଟ୍ରେଣ୍ଡ ସ୍ମାର୍ଟ ୱୁମେନ୍। ମାର୍କେଟର ନିଡ୍ ଅନୁସାରେ ସେମାନେ ନିଶ୍ଚିତ ଗୋଟେ ଏପରି ପ୍ରଡ଼କ୍ଟକୁ ଲଞ୍ଚ କରିଛନ୍ତି ଯେଉଁଟାକି ଡିମାଣ୍ଡରେ ଅଛି ଆଣ୍ଡ ଲାଇକ୍ ଏମ୍ପ୍ଲୟମେଣ୍ଟ ସଲ୍ୟୁସନ୍ ବହୁତ ହି ନେସେସରି ଜିନିଷ ସୋସାଇଟି ପାଇଁ। ସୋ ଏଥିରେ ତିନିଟା ଜିନିଷ: ସମୟ ବଞ୍ଚିବ, ମହିଳାମାନଙ୍କୁ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ମିଳିବ, ଥର୍ଡ଼ ଅଧିକରୁ ଅଧିକ କ୍ୱାଣ୍ଟିଟିରେ କେମିତି ସେମାନେ କରିକି ବହୁତ ସଲ୍ୟୁସନ୍ କାଢ଼ିପାରିବେ, ସେଇଟା ହିଁ ମେନ୍ ଉଦ୍ଦେଶ୍ୟ। So very glad to be a part of this initiative, ଯେଉଁଟାକି ଆଗକୁ ଆମେ ଯେଉଁଟା କଥାରେ କହୁଛେ କି ମହିଳାମାନେ ଏମ୍ପାୱାର ହେବା ଦରକାର, I am sure ସେମାନେ ତାଙ୍କ କଥା ଠିକ୍ରେ ନିଭେଇବେ ଆଣ୍ଡ ଖୁସି ଲାଗୁଛି ଏପରି ଗୋଟେ କାର୍ଯ୍ୟକ୍ରମରେ ମୁଁ ପାର୍ଟିସିପେଟ୍ କରିପାରୁଛି।
ଦୀର୍ଘ 19 ବର୍ଷ ଧରି କମ୍ପାନୀ ଲୋକଙ୍କ ସୁଖରେ ଦୁଃଖରେ ରହି ନୂଆ ନୂଆ ଟେକ୍ନୋଲୋଜିକୁ ଆପଣେଇ ଅଗ୍ରଣୀ କମ୍ପାନୀ ଭାବେ ଉଭା ହୋଇପାରିଛି। ଏପରିକି ସାଧାରଣ ଲୋକ ହିଁ କମ୍ପାନୀର ମେରୁଦଣ୍ଡ ବୋଲି ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ କୁହନ୍ତି।
ବଟ୍ ଗୋଟେ ଆଡ଼୍ ଅନ୍ ଜିନିଷ ଯେଥିରେ କି ତାଙ୍କର ହେଲା ଡବଲ୍ ଷ୍ଟିକ୍ ବାହାରି ପାରିବ ମ୍ୟାନ୍ ପାୱାର କମ୍ରେ। ଯେତେବେଳେ ଗୋଟେ ପ୍ରଡ଼କ୍ଟ କଥା ହେଉଛି, ଯେମିତିକି ସୋମେନ ଅଗରବତୀ, ଅଗରବତୀ ଗୋଟେ ଜିନିଷ ସମସ୍ତେ ଘରେ ଘରେ ବ୍ୟବହାର କରୁଛନ୍ତି, ଘରେ, ବାହାରେ, ମନ୍ଦିରରେ, ସବୁ ଜାଗାରେ। ତ ନିଡ଼୍ ଅଛି ଆଉ ସେଇ ନିଡ଼୍କୁ ଫୁଲଫିଲ୍ କରିବା ମସିନ୍ ସହିତ, ମସିନ୍ ସାଙ୍ଗରେ ର ମେଟେରିଆଲ୍ ବି ସେ ଦେଉଛନ୍ତି ଆଉ ତା'ର ଗୋଟେ ବିଜନେସ୍ ପଲିସି ବି ରଖିଛନ୍ତି। ଯିଏ ର ମେଟେରିଆଲ୍ ନେବେ, ମସିନ୍ ନେବେ, ସିଏ ତାଙ୍କ ପାଖରୁ କେବଳ ଧୂପକାଠି ନେଇକି ଆସିବେ ଆଣ୍ଡ କେଉଁଠି ବାହାରେ ବି ବିକ୍ରି କରିବା ଦରକାର ନାହିଁ। ଯେଉଁ ମହିଳାମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ, ସେ ତାଙ୍କୁ ହିଁ ଦେଇଦେବେ। ତ ସିଏ ତାଙ୍କର ଯେଉଁ ଜାଗାରେ ତାଙ୍କର ସେଲ୍ କରିବେ, ବଟ୍ ତାଙ୍କର ଯେଉଁ ପଇସାଟା ଡାଇରେକ୍ଟଲି ସେ ମହିଳାଙ୍କ ପାଖକୁ ଯିବ। ତ ଗୋଟେ ବିଜନେସ୍ ଜିନିଷ ଗୋଟେ ମହିଳା ପାଇଁ ତାକୁ ନିଜକୁ ବହୁତ ସଶକ୍ତ କରେଇଥାଏ, କାହିଁକିନା ଗୋଟେ ଫିନାନ୍ସିଆଲ୍ ଷ୍ଟ୍ରକ୍ଚର୍ ଆଉ ଫିନାନ୍ସିଆଲ୍ ଗ୍ରୋଥ୍ ତା'ର ନିଜ ପାଇଁ ବହୁତ ଦରକାର ହୁଏ। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ଆମେମାନେ ଦେଖୁଛୁ ଆଜିକା ଡେଟ୍ରେ ସମସ୍ତେ ସବୁ ଜାଗାରେ ନିଜେ କିଛି ନା କିଛି ଗୋଟେ କାମ କରିବା ପାଇଁ ଚାହୁଁଛନ୍ତି ଆଉ ଏମିତି ଗୋଟେ କାମ ଯେଉଁଥିରେ କି ସେମାନଙ୍କର ନିଜର ହାତ ମୁଠା ଟାଣ ହେବା ଦରକାର।
ଗ୍ରାହକଙ୍କ ଉନ୍ନତି ହିଁ କମ୍ପାନୀ ପ୍ରଗତିର ମାଇଲଖୁଣ୍ଟ।
ଗ୍ରାହକ ଆଗକୁ ବଢ଼ିଲେ କମ୍ପାନୀ ସମାନ୍ତରାଳ ଭାବେ ବଢ଼ିବ ବୋଲି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏପରି ନୂଆ ନୂଆ ପ୍ରୟାସ ସର୍ବଦା ଲୋକଙ୍କ ମନ କିଣିପାରିଛି। ଯେଉଁ ବ୍ୟକ୍ତି ଆମ ସହ ଯୋଡ଼ି ହୋଇ ନୂଆ ରୂପରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆଜି ହିଁ ଯୋଗାଯୋଗ କରିପାରିବେ, ନିଜର ବେରୋଜଗାରକୁ ହଟାଇ ପାରିବେ ବୋଲି କର୍ତ୍ତୃପକ୍ଷ ଦାବି କରିଛନ୍ତି।
ମେସିନ୍ର କଷ୍ଟ ବର୍ତ୍ତମାନ ଆମର ଆକାଉଣ୍ଟିଂ କିଛି ବି ସ୍ଥିର କରିନାହାନ୍ତି। 2ରୁ 3 ଦିନ ଭିତରେ ଆମେ ତାକୁ ସ୍ଥିର, ତାର ଯାହା ବି ପ୍ରାଇସ୍ ରହିବ ସେଇଟା ଆମେ କନଫର୍ମ କରିଦେବୁ ଆମର କଷ୍ଟମର୍ସ ମାନଙ୍କୁ, ଯେଉଁମାନେ ଆମକୁ କଣ୍ଟାକ୍ଟ କରିବେ ଏଇ ମେସିନ୍ କିଣିବା ରିଗାର୍ଡ଼ିଂ। ଆଣ୍ଡ ଏଇ ମେସିନ୍କୁ ନେଇକି ଆମର ଭିଜନ୍ ଏଇଟା ରହିଛି ଯେ ଜଣେ ଲୋକ ଯେମିତି ଆଗରୁ ଗୋଟେ ମେସିନ୍ରେ କାମ କରୁଥିଲେ, ଗୋଟେ ଅଗରବତୀ ଧୂପକାଠି ୱାନ୍ ଷ୍ଟ୍ରୋକ୍ରେ ବାହାରୁଥିଲା, ଏଇ ଅଗରବତୀ ମେସିନ୍ରେ ଗୋଟେ ଷ୍ଟ୍ରୋକ୍ରେ ଦୁଇଟା ଅଗରବତୀ ବାହାରିବ, ମାନେ ଡବଲ ପ୍ରଡକ୍ସନ୍। ଘଣ୍ଟାକୁ ଯେଉଁ ମେସିନ୍ ଆମର 10 କେଜିରୁ 12 କେଜି ପ୍ରଡକ୍ସନ୍ କରୁଥିଲା, ଏଇ ମେସିନ୍ ସେଇ ଘଣ୍ଟାକରେ ହିଁ 24ରୁ 25 କେଜି ପ୍ରଡକ୍ସନ୍ ଦେଇପାରିବ।
Bureau report, Kalinga Today Live.